ଜୟ ଜଗନ୍ନାଥ ପିଲାମାନେ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ତୁମକୁ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭାଷା ବିଜ୍ଞାନର ପୃଥିବୀର ଭାଷା ପରିବାର ଆମେ ପଢ଼ୁଛନ୍ତି। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଆମେ ପଢ଼ିଥିଲେ, ଆଜି ପଢ଼ିବା ସେମୀୟ ହାମୀୟ। ଭାଷାବିତମାନେ ଏହି ଭାଷାକୁ ଇଣ୍ଡୋ ୟୁରୋପୀୟ ଭାଷା ଗୋଷ୍ଠୀ ସହିତ ସମ୍ପର୍କିତ କରିବାକୁ ଚାହୁଁଛନ୍ତି। ଏହା ସହିତ କ'ଣ କ'ଣ ଅଞ୍ଚଳ ମିଶିକି ରହୁଛି? ଇରାକ, ସିରିଆ, ପାଲେଷ୍ଟାଇନ, ଟ୍ରାନ୍ସଜୋର୍ଡାନ, ଉତ୍ତର ଆଫ୍ରିକାର ମିଶର ଠାରୁ ମରକ୍କୋ, ଭୂମଧ୍ୟସାଗରୀୟ ଅଞ୍ଚଳରୁ ଇଥିଓପିଆ, ସୋମାଲିଆ, ଏହି ଅଞ୍ଚଳକୁ ସେମୀୟ ହାମୀୟ ଭାଷା ପ୍ରଚଳିତ ଅଞ୍ଚଳ ବୋଲି କୁହାଯାଉଛି। ସେମୀୟ ଓ ହାମୀୟ ଭାବରେ ଏହା ଦୁଇ ଶାଖାରେ ବିଭକ୍ତ। ଭୌଗୋଳିକ ବିଚାରରେ ସେମୀୟ ତିନି ଭାଗରେ ପୂର୍ବୀ, ଉତ୍ତର ପଶ୍ଚିମା ଏବଂ ଦକ୍ଷିଣ ପଶ୍ଚିମା, ଯେଉଁଟାକୁ ଆରବୀ ଇଥିଓପିଆ କୁହାଯାଉଛି, ଏହା ତିନି ଭାଗରେ ବିଭକ୍ତ ହୋଇଛି। ସେମୀୟ ଶାଖାର ପୂର୍ବବର୍ଗରେ ମିଶିଛି ପ୍ରାଚୀନ ଆକାଦୀୟ ବା ଆସିରିଆ, ଯେଉଁଟାକୁ ଓଲ୍ଡ ଆକାଡ଼ିଆନ୍ ବା ଆସିରିଆନ୍ କୁହାଯାଏ। ଖ୍ରୀଷ୍ଟପୂର୍ବ 2500 ଅବ୍ଦଠାରୁ ଏହାର ଲେଖାର ନିଦର୍ଶନ ମିଳିଛି। ମାନେ ତା ପୂର୍ବରୁ ଲେଖା ନଥିଲା। 2500, ଖ୍ରୀଷ୍ଟପୂର୍ବ 2500ରୁ ଏହାର ଲେଖାର କିଛି ସୂଚନା ମିଳିଛି। ଏହାପରେ ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତକଠାରୁ କ୍ରମଶଃ ଆରାମୀୟମାନଙ୍କ ଦ୍ୱାରା ବାବିଲୋନୀୟ ବା ଆକାନୀୟମାନେ ବାସଚ୍ୟୁତ ଯେତେବେଳେ ହେଇଯାଇଛନ୍ତି, ସେତେବେଳେ ସେମୀୟ ଶାଖାର ଉତ୍ତର ପଶ୍ଚିମ ବର୍ଗରେ ଗୋଟିଏ ଉପଶାଖାର ରଚନା ଦେଖିବାକୁ ମିଳିଛି। ତାପରେ ତେଲ ଏଲ୍ ଆମାରନହା ବହୁ ପ୍ରାଚୀନ ରଚନା ଯେଉଁଠି ମିଳିଛି, ସମ୍ଭବତଃ ଏହା ଖ୍ରୀଷ୍ଟପୂର୍ବ 1500 ଶତକରେ। ଆଉ ଏକ ଉପଶାଖା ଫିନିସିୟର ଉଦ୍ଭୂତ ଲିପିକୁ ଗ୍ରୀକ୍, ଭାରତୀୟ ବ୍ରାହ୍ମୀ ଲିପି ଏବଂ ସେମୀୟ ଲିପିର ଜନକ ବୋଲି କୁହାଯାଇଛି। ତେବେ ଏଇ ଯେଉଁ ଜିନିଷଟି ମୁଁ ତୁମ ଆଗରେ ବର୍ତ୍ତମାନ ଆଲୋଚନା କରୁଛି, ତାକୁ ଟିକେ ମନ ଦେଇକି ଶୁଣିବ ପିଲାମାନେ, କାରଣ ଏଥିରେ ବହୁତ ଗୁଡ଼ିଏ ନୂଆ ନାଁ ରହିଛି ଏବଂ ତା ସହିତ ତାକୁ ବୁଝିବା ପାଇଁ ଆମକୁ ଟିକେ ସମୟ ଲାଗିବ। ସେ ନୂଆ ନାଁ ଗୁଡ଼ିକ କ'ଣ, କେମିତି ତାକୁ କରାଯାଇଛି। ସେମୀୟ ଶାଖାର ଉତ୍ତର ପଶ୍ଚିମ ବର୍ଗରେ ଗୋଟିଏ ଉପଶାଖାର ରଚନା ରହିଛି, ଯେଉଁଟାକି ତେଲ ଏଲ୍ ଆମାରନହା। ଏହା ଗୋଟେ ବହୁ ପ୍ରାଚୀନ ରଚନା, ସମ୍ଭବତଃ ଖ୍ରୀଷ୍ଟପୂର୍ବ 1500 ଶତକର ବୋଲି ଗବେଷକମାନେ ଗ୍ରହଣ କରନ୍ତି। ଆଉ ଏକ ଉପଶାଖା ଫିନିସିୟରୁ ଉଦ୍ଭୂତ ହୋଇଥିବା ଲିପିକୁ ଗ୍ରୀକ୍, ଭାରତୀୟ ବ୍ରାହ୍ମୀ ଲିପି ଓ ସେମୀୟ ଲିପିର ଜନକ ବୋଲି କୁହାଯାଇଛି। ଏଇଟା ମୁଁ କହିଥିଲି। ତେବେ ଫିନିସିୟରୁ ବିବର୍ତ୍ତିତ ପ୍ୟୁନିକ୍ ଏକଦା ଫିନିସୀୟ ଉପନିବେଶ କାର୍ଥେଜର ପ୍ରଧାନ ଭାଷା ଥିଲା ବୋଲି ଗବେଷକମାନେ ମତ ଦିଅନ୍ତି। ପ୍ରାୟ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ଏହି ଭାଷାର ପ୍ରଚଳନ ଥିବା ଜଣାଯାଏ। ଏହାପରେ ଆରବୀ ଦ୍ୱାରା ସ୍ଥାନଚ୍ୟୁତ ହୁଏ। ତୃତୀୟ ଶାଖା ମାୟୋବାଇଟ୍ର ପ୍ରଥମ ପରିଚୟ ମିଳେ ପଥରରେ ଉତ୍କୀର୍ଣ୍ଣ ହୋଇଥିବା 34 ଧାଡ଼ି ବିଶିଷ୍ଟ ଏକ ପ୍ରତ୍ନ ଲେଖାରୁ। ଏହାର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 930। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଲ୍ଲେଖଯୋଗ୍ୟ ଯେ ଉତ୍ତର ପଶ୍ଚିମ ବର୍ଗର ସର୍ବପ୍ରଧାନ ଭାଷା ହିବ୍ରୁରେ ଖ୍ରୀଷ୍ଟ ଧର୍ମର ଓଲ୍ଡ ଟେଷ୍ଟାମେଣ୍ଟ ରଚିତ ହୋଇଥିଲା ଆନୁମାନିକ ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତକରେ। ଆଉ ଆଧୁନିକ ଯେଉଁ ହିବ୍ରୁ ଭାଷା ଏବେ ଆମେ ଶୁଣୁଛନ୍ତି, ସେଇ ହିବ୍ରୁ ଭାଷା ହେଉଛି ଇସ୍ରାଏଲର ଭାଷା। ଉତ୍ତର ପଶ୍ଚିମ ଶାଖାର ଅନ୍ୟ ଏକ ଭାଷା ସାମାରିଟାନ ସିରିଆ ପାଲେଷ୍ଟାଇନର ଭାଷା ଥିଲା। ଏହା ଥିଲା ତତ୍କାଳୀନ ସମାଜର ଗଣଭାଷା। ସମସ୍ତେ ଏହାକୁ ଏହି ଭାଷାରେ କଥା ହେଉଥିଲେ। ଏହା ମଧ୍ୟ ଥିଲା ଯୀଶୁଖ୍ରୀଷ୍ଟଙ୍କର ଭାଷା ବୋଲି ଗବେଷକମାନେ ମତ ଦିଅନ୍ତି। ଏହା ବ୍ୟତୀତ ସିରିଆ, ଲେବାନନ, ଇରାକ, ଟ୍ରାନ୍ସଜୋର୍ଡାନର ଭାଷା ହେଉଛି ସିରିଆ ଭାଷା ଗୋଷ୍ଠୀ। ସେମୀୟ ଶାଖାର ପ୍ରଧାନ ଏବଂ ଦକ୍ଷିଣ ପଶ୍ଚିମ ବର୍ଗର ମୁଖ୍ୟ ଭାଷା ହେଉଛି ଆରବୀ। ଇସଲାମ ଧର୍ମ ମାଧ୍ୟମରେ ଆରବରୁ ଉତ୍ତର ଆଫ୍ରିକା, ପୂର୍ବ ଏସିଆର ବିସ୍ତୃତ ଅଞ୍ଚଳରେ ବ୍ୟାପି ଯାଇଛି। ତେଣୁ ଖ୍ରୀଷ୍ଟାବ୍ଦ 328ରେ ଏକ ପ୍ରତ୍ନ ଲେଖାରେ ଏହାର ପ୍ରାଚୀନତମ ନିଦର୍ଶନ ମିଳେ। ତେବେ ଆମେ ଜାଣିଲେ ଭୌଗୋଳିକ ବିଚାରରେ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି ସେମିୟକୁ, ପୂର୍ବୀ, ଉତ୍ତର ପଶ୍ଚିମ, ଦକ୍ଷିଣ ପଶ୍ଚିମା, ସେଇ ଶାଖାମାନଙ୍କରୁ ଯେଉଁ ରଚନା ଗୋଟିଏ ଗୋଟିଏ ବାହାରିଛି, ପୁରାତନ ରଚନା, ଏବଂ ତାପରେ କେଉଁ ସ୍ଥାନରେ ପ୍ରତ୍ନ ଲେଖା ବାହାରିଛି ଏହାର ସମୟ ସୀମା କ'ଣ ଏବଂ ପ୍ରତ୍ୟେକ ସ୍ଥାନରେ ଯେମିତି ସେ କାହାର ଗଣଭାଷା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଭାଷା। ଯୀଶୁଖ୍ରୀଷ୍ଟଙ୍କର ଭାଷା ହେଉଛି କେଉଁଟା ନା ଆଧୁନିକ ହିବ୍ରୁ ଭାଷା, ଇସ୍ରାଏଲର ଭାଷା ଏବଂ ଉତ୍ତର ପଶ୍ଚିମ ଶାଖାର ଅନ୍ୟ ଏକ ଭାଷା ହେଉଛି ସାମାରିଟନ, ଆଉ ଗୋଟିଏ ହେଲା ସିରିଆ। ଏ ଦୁଇଟା ହେଉଛି ପାଲେଷ୍ଟାଇନର ଭାଷା। ତତ୍କାଳୀନ ସମାଜରେ ସେଇଟା ଥିଲା ଗଣଭାଷା। ଆଉ ଏହା ହେଉଛି କାହାର ଭାଷା ନା ଯୀଶୁଖ୍ରୀଷ୍ଟଙ୍କର ଭାଷା। ଏହା ବ୍ୟତୀତ ଆଉ ଯେଉଁ ରହିଲା ସେ ଭାଷା ଗୁଡ଼ିକ ଅନ୍ୟ ସବୁ ଧର୍ମ ମାଧ୍ୟମରେ ଆରବରୁ ଉତ୍ତର ଆଫ୍ରିକା, ପୂର୍ବ ଏସିଆରେ ବିସ୍ତୃତି ଲାଭ କରିଛନ୍ତି। ତେଣୁ ଖ୍ରୀଷ୍ଟାବ୍ଦ 328ରେ ଏକ ପ୍ରତ୍ନ ଲେଖାରେ ଏହାର ପ୍ରାଚୀନତମ ନିର୍ଦ୍ଦେଶନ ମିଳେ। ସେମିତି ଯେଉଁ ହାମିଆ ଭାଷା ବର୍ଗ ରହିଛି, ସେ ହାମିଆ ଭାଷା ବର୍ଗ ହେଉଛି ମିଶରୀୟ ଭାଷା। ଏହାର ଐତିହ୍ୟ ବହୁ ପ୍ରାଚୀନ, ଆନୁମାନିକ ଆଦିଯୁଗ ଏବଂ ଏହାର ଅନ୍ତିମ ରୂପ କେପ୍ଟିକ୍ ପ୍ରାୟ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ବର୍ତ୍ତମାନ କେବଳ ଖ୍ରୀଷ୍ଟିଆନ ଧର୍ମର ଆଚାର ଅନୁଷ୍ଠାନରେ ସୀମିତ। ଏ ବର୍ଗର ଅନ୍ୟତମ ପ୍ରାଚୀନ ଭାଷା ହେଉଛି ଲିବୀୟ ବା ପ୍ରାଚୀନ ନୁମିଦୀୟ, ଯାହା ପ୍ରାଚୀନ ଲିଖିତ ରୂପ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଦେଖିବାକୁ ମିଳେ। ତେଣୁ ଆଧୁନିକ ଭାଷା ଗୁଡ଼ିକ ମଧ୍ୟରେ ଇଥିଓପିଆ ଏବଂ ସୋମାଲିଆରେ ପ୍ରଚଳିତ କିଛି ଭାଷା ଯେଉଁଗୁଡ଼ିକ ହେଉଛି ପ୍ରଧାନ ଭାଷା ଭାବରେ ପରିଚିତ। ଯଦି ଆମେ ରୂପତାତ୍ତ୍ୱିକ ଦୃଷ୍ଟିରୁ ଆଲୋଚନା କରିବା, ତାହେଲେ ଦେଖିବା ଇଣ୍ଡୋ ୟୁରୋପୀୟ ଭାଷା ପରି ଏଇ ଭାଷା ଗୁଡ଼ିକ ପ୍ରତ୍ୟଯୁକ୍ତ ବା ସମନ୍ୱୟୀ ଧାତୁ ଗୁଡ଼ିକର ତ୍ରିବ୍ୟଞ୍ଜନ ଦ୍ୱିବ୍ୟଞ୍ଜନ ଯୁକ୍ତ ଏବଂ ପଦର ପୂର୍ବ, ମଧ୍ୟ, ଅନ୍ତରେ ଉପସର୍ଗ ଏବଂ ପ୍ରତ୍ୟଯୁକ୍ତ ହୁଏ। ତେଣୁ ତେବେ ଯେହେତୁ ତ୍ରିବ୍ୟଞ୍ଜନ ଯୁକ୍ତ, ଏଥିରେ ପଦର ପୂର୍ବ, ମଧ୍ୟ, ଅନ୍ତରେ ଉପସର୍ଗ ବା ପ୍ରତ୍ୟଯୁକ୍ତ ହେଉଥିବା କାରଣରୁ ସ୍ୱରାଗମ ହୁଏ ଏବଂ ସ୍ୱରାଗମ କାରଣରୁ ପଦ ଗଠନର ରୀତିରେ ମଧ୍ୟ ପରିବର୍ତ୍ତନ ଘଟେ। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ଆରବୀରେ ଧାତୁ କତବ ଲେଖା, କତବ ସେ ଲେଖିଛି। କୁତିବ ଲେଖା ହୋଇଛି, ୟକ୍ତୁବୁ ସେ ଲେଖିବେ, ୟକ୍ତତୁ ଏହା ଲେଖା ହେବ। ଏଇଭଳି ବିଭିନ୍ନ ଭାବରେ ତାକୁ ଲେଖାଯାଇଛି। ବଚନ ତିନୋଟି, ଯେମିତି ଏକ ବଚନ, ଦୁଇ ବଚନ, ବହୁ ବଚନ, ସେମିତି କାରକ, କର୍ତ୍ତାକାରକ, କର୍ମକାରକ, ସମ୍ବନ୍ଧକାରକ। ଏହା ବ୍ୟତୀତ ଉଷ୍ମ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ରହିଛି। ଯେଉଁ ଶବ୍ଦ ଗୁଡ଼ିକୁ ପିଲାମାନେ ଦିଆଯାଇଛି ଉଦାହରଣ ଆକାରରେ, ତାକୁ ଦୁଇ ତିନି ଥର ପଢ଼ିଲେ ଯାଇକି ତୁମେ ଠିକ୍ରେ ବୁଝିପାରିବ, ନହେଲେ ଜାଣିପାରିବ ନାହିଁ। ଦେଖିବ ତାକୁ ଠିକ୍ରେ କ'ଣ ଲେଖା ହେଇଛି। ତାପରେ 3 ନମ୍ବରରେ ଦେଖିବା ୟୁରାଲୀୟ ବା ଫିନୋ-ଉଗ୍ରୀୟ। ଫିନୋ-ଉଗ୍ରୀୟ ବା ଫିନୋ ଉଗ୍ରିକ ବୋଲି ମଧ୍ୟ କୁହାଯାଏ ବା ୟୁରାଳୀୟ ପରିବାର ବୋଲି ମଧ୍ୟ ଏଇ ଭାଷା ପରିବାରକୁ କୁହାଯାଏ। ତେବେ ଏଇ ଭାଷା ପରିବାରର ଭାଷା ସଂଖ୍ୟା ହେଉଛି 32। ଫିନଲାଣ୍ଡୀୟ, ହଙ୍ଗେରିଆନ, ଇସ୍ତୋନିଆନ, ସ୍କାଣ୍ଡିନେଭିଆନ, ଏଇସବୁର ଯାଯାବରମାନଙ୍କର ଯେଉଁ ଭାଷା ତା ଲାମିସ୍, ଯେଉଁ ଭାଷା ସେମାନେ ବ୍ୟବହାର କରନ୍ତି ତା ଲାମିସ୍, ସେ ଲାମିସ୍ ଭାଷା ହେଉଛି ଏହାର ଅନ୍ତର୍ଭୁକ୍ତ। ଏହି ପରିବାର ପୂର୍ବ ସାଇବେରିଆର ଭାଷା ସାମେଡ କଥିତ ଅଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପ୍ତ। ତେଣୁ ରୁଷ ଭାଷାର ବିକାଶ ଯେତେବେଳେ ହେଲା, ତାପରେ ଅନେକ କ୍ଷୁଦ୍ର କ୍ଷୁଦ୍ର କଥିତ ଭାଷା ଲୋପ ପାଇଗଲା। ପୂର୍ବରୁ ଯେଉଁ ଭାଷା ଗୁଡ଼ିକ ପ୍ରଚଳିତ ହେଉଥିଲା, ଧୀରେ ଧୀରେ ଲୋପ ପାଇବାକୁ ଲାଗିଲା। ସେପଟେ ଦକ୍ଷିଣ ସାଇବେରିଆର ତୁର୍କୀ ବର୍ଗୀୟ ଅନେକ ଭାଷା କଥିତ ଭାଷା ରୂପେ ବ୍ୟବହୃତ ହେଉଥିଲେ ହେଁ ରୁଷ ଭାଷାର ଯେଉଁ ପ୍ରାଧାନ୍ୟ ବଢ଼ିଲା, ସେଥିରେ ମଧ୍ୟ ସେ ଧୀରେ ଧୀରେ ସମୟ ଅନୁସାରେ ସୀମିତ ହେଇଗଲାଣି। ତେଣୁ ଲକ୍ଷଣ ଦୃଷ୍ଟିରୁ ଫିନୋ ହଗରୀୟ ଭାଷାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ଫିନିୟ, ଯାହାକୁ ଫିନିଶ ବୋଲି ମଧ୍ୟ କୁହାଯାଉଛି। ତେବେ ଯେଉଁ ଫିନିୟ, ଏସ୍ତୋନୀୟ, ଲ୍ୟାପ୍ସିୟ, ଲିଭୋନୀୟ ଏଇ ଭାଷା ଗୁଡ଼ିକ କେଉଁ ଦେଶର ଭାଷା ନା ଫିନଲ୍ୟାଣ୍ଡ ଓ ଉତ୍ତର ରୁଷିଆ, ଏସ୍ତୋନିଆ, ଲ୍ୟାପଲ୍ୟାଣ୍ଡ, ଲିଭୋନିଆ ଏଇସବୁ ଦେଶର ଭାଷା ହେଉଛି ଫିନିୟ ଭାଷା। ଆଉ ଗୋଟିଏ ଭାଷା ହେଉଛି ପାର୍ମିୟବର୍ଗ ସେ ଭାଷା। ତାପରେ ଉଗ୍ରିଆନ ଭାଷା। ଏଇ ଉଗ୍ରିଆନ ଭାଷା କେଉଁ ଗୋଷ୍ଠୀର ପରିକଳ୍ପନା ନା ପଶ୍ଚିମ ସାଇବେରିଆ, ବୋଗୁଲ ଓ ହଙ୍ଗେରୀୟ ଭାଷା ମିଶି ଏଇ ଭାଷା ଗୋଷ୍ଠୀର ପରିକଳ୍ପନା କରାଯାଇଛି। ସାମୋଏଦ ବର୍ଗ ମାନେ ଯେଉଁ ଫିନୋ ହଙ୍ଗେରୀୟ ଭାଷାକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେଇ ଚାରିଟା ଏକ ଭାଗ ମୁଁ ଏବେ ଆଲୋଚନା କରୁଛି। ସାମୋଏଦ ବର୍ଗ ଏଇଟା ସାଇବେରିଆ ମେରୁ ଅଞ୍ଚଳକୁ କୁହାଯାଉଛି। ଏହାପରେ ଦେଖିବା 4 ନମ୍ବର ଭାଷା ପରିବାର, ସେଟା ହେଲା ଆଲତାଇକ୍ ବା ଆଲ୍ଟାଇକ୍ ଭାଷା ପରିବାର, ତାକୁ ଆମେ କହୁଛନ୍ତି ଆଲ୍ଟାଇକ୍। ଏଇ ଭାଷାର ଅନ୍ୟ ନାମ ହେଉଛି ୟୁରାଲ ଆଲ୍ଟାଇକ୍। ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ, ଅତି ଭିତରୁ ନ ଆସିଲେ ବି ଏଇଭଳି ଗୋଟେ ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ। ଏହି ଗୋଷ୍ଠୀରେ ପ୍ରାୟତଃ 34 ପ୍ରକାର ଭାଷା ଦେଖିବାକୁ ମିଳେ। ଏହା ତିନୋଟି ଶାଖା ରହିଛି। ଗୋଟିଏ ହେଲା ତୁର୍କୀ ତାତାର ବା ତୁରେନୀୟ, ଆଉ ଏହାର ଉପଭାଷା ହେଉଛି କ'ଣ? ତୁର୍କୀ। ଆଉ ଗୋଟିଏ ଭାଷା ହେଉଛି ମଙ୍ଗୋଲ, ଆଉ ଗୋଟିଏ ଭାଷା ହେଲା ମାଞ୍ଚୁ ବା ତୁଙ୍ଗୁସ। ଏହି ଭାଷାର ପ୍ରଚଳନ ବ୍ୟାପକ ଅଞ୍ଚଳରେ ରହିଛି। ତୁରସ୍କ, ଭଲଗା ନଦୀର ଉପକୂଳ, ପୂର୍ବ ପ୍ରାନ୍ତୀୟ ୟୁରୋପୀୟ ରାସିଆ ଠାରୁ ଏସିଆର ରାସିଆ, ଚୀନ, ତୁର୍କିସ୍ତାନ, ମଙ୍ଗୋଲିଆ, ମାଞ୍ଚୁରିଆ, ଉତ୍ତର ପଶ୍ଚିମ ଇରାକ, ଉତ୍ତର ଆଫଗାନିସ୍ତାନ ବ୍ୟାପୀ ଭାଷାର ବିସ୍ତୃତି ରହିଛି। ତୁର୍କୀ ଭାଷାର ପୂର୍ବୀ ଉପଭାଷାରେ ରଚିତ କେତେକ ଲେଖାରେ ମଧ୍ୟ ଏହାର ପ୍ରାଚୀନତମ ନିଦର୍ଶନ ଦେଖିବାକୁ ମିଳେ। ଆଉ ଏଇ ଭାଷା ମୁକ୍ତାନ୍ୱୟୀ ଆଉ ଲିଙ୍ଗ ବ୍ୟବହାର ଏଥିରେ ଅନୁପସ୍ଥିତ, ତେଣୁ ଏହାର ନିଦର୍ଶନ ସ୍ୱର ସଙ୍ଗତି ଦେଖିବାକୁ ମିଳେ। ଆଉ ଯେଉଁ ଭାଷା ରହିଲା ଫିନୋ ଉଗ୍ରିକ ପରିବାରର, ସେମାନେ ଆଲ୍ଟାଇକ୍ ପରିବାରର ଅନ୍ତର୍ଭୁକ୍ତ ବା ଏହି ପରିବାରକୁ ୟୁରାଲ ବା ଆଲ୍ଟାଇକ୍ ପରିବାର ବୋଲି କୁହାଯାଏ। ସେଗୁଡ଼ିକ ହେଲା ହଙ୍ଗେରିଆନ, ଇସ୍ତୋନିଆନ, ସାଇବେରିଆନ ଓ ଲାପିସ୍। ଆଉ ଏହା ସହିତ ଜାପାନୀ ଓ କୋରିଆର ଭାଷାକୁ ମଧ୍ୟ ଏହି ପରିବାରର ଅନ୍ତର୍ଭୁକ୍ତ କରିବା ପାଇଁ କେତେକ ଭାଷାବିତ୍ ବିଶ୍ଳେଷଣ କରିଥିଲେ ମଧ୍ୟ ଏହି ଭାଷାର କୌଣସି ସାମଞ୍ଜସ୍ୟ ଏଇ ଆଲ୍ଟାଇକ୍ ପରିବାରର ସହିତ ଥିବା ଦେଖାଯାଏ ନାହିଁ, କିନ୍ତୁ ସେମାନେ ମତ ଦିଅନ୍ତି ଯେ ଏହାର ସମ୍ପର୍କ ରହିଛି ବୋଲି। ତାପରେ ଆସିବା ଜାପାନୀ ଓ କୋରୀୟ। ଜାପାନୀ ଭାଷାର ସାହିତ୍ୟ ହେଉଛି ଖୁବ୍ ସମୃଦ୍ଧ। ଅଷ୍ଟମ ଶତକରେ ଏହାର ଅଭ୍ୟୁଦୟ ଘଟିଥିଲା। କୋରୀୟ ଭାଷା ସାହିତ୍ୟିକ ଦିଗ ମଧ୍ୟ ହେଉଛି ଉଚ୍ଚକୋଟୀର। ତଥାପି ମଧ୍ୟ ନିର୍ଦ୍ଦିଷ୍ଟ ଭାଷା ଗୋଷ୍ଠୀ ସହିତ ଏଇ ଦୁଇ ଭାଷାର ଅନ୍ତର୍ଭୁକ୍ତ କରାଯାଇପାରି ନାହିଁ। ତାପରେ ଆସିଲା ଏସ୍କିମୋ ଆଲେଉଟ୍। ଉତ୍ତର ଆମେରିକାର ଆଲାସ୍କା ଠାରୁ ପୂର୍ବରେ ଗ୍ରୀନଲ୍ୟାଣ୍ଡ ପର୍ଯ୍ୟନ୍ତ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏସ୍କିମୋ ମାନେ ବାସ କରୁଥିବା ଆମେ ଭୌଗୋଳିକ ଦୃଷ୍ଟିକୋଣରୁ ଜାଣିପାରିଛନ୍ତି। ଏହା ସହିତ ଆଲେଉଟ୍, ଆଲେଉସିଆନ ଦ୍ୱୀପପୁଞ୍ଜ ଏବଂ ଉତ୍ତର ପୂର୍ବ ଏସିଆର ପ୍ରାନ୍ତ ଅଞ୍ଚଳରେ ଏଇ ଯେଉଁ ଏସ୍କିମୋ ଆଲେଉଟ୍ ଯେଉଁ ଭାଷା ରହିଲା, ସେ ଭାଷାର ପ୍ରଚଳନ ଦେଖିବାକୁ ମିଳେ। ଏହାର ମୁଖ୍ୟ ଭାଷା ସଂଖ୍ୟା ହେଉଛି ପ୍ରାୟତଃ 24। ଏହି ଭାଷାରେ ତିନୋଟି ବଚନର ବ୍ୟବହାର କରାଯାଏ, ଏକ ବଚନ, ଦ୍ୱିବଚନ, ବହୁବଚନ। କ୍ରିୟାର କାଳ ବ୍ୟବସ୍ଥାର ଅଭାବ ପରିଲକ୍ଷିତ ହୁଏ। ମାନେ ଏହି ଭାଷାରେ ତିନୋଟି ଯାକ ବଚନର ବ୍ୟବହାର ହୁଏ ନାହିଁ କି କ୍ରିୟାର କାଳ ବ୍ୟବହାର ହୁଏ ନାହିଁ। ଭାଷାରେ ଚାରୋଟି ଭାବ ରହିଛି, ଯେଉଁଟାକି ମୁଡ୍ ବୋଲି କହୁଛନ୍ତି। ରୂପତାତ୍ତ୍ୱିକ ଦୃଷ୍ଟିରୁ ଏହା ହେଉଛି ଇନକର୍ପୋରେଟିଂ। ତାପରେ ଆସିଲା କକେସୀୟ। ଗୋଷ୍ଠୀଭୁକ୍ତ ହୋଇନଥିବା କାରଣରୁ ଭୌଗୋଳିକ ଦୃଷ୍ଟିରୁ କେବଳ ଏହାର ଭାଷାର ନାମକରଣ କରାଯାଇଛି। ଗଠନ ରୀତି ଅନୁଯାୟୀ ଏହି ଭାଷା ହେଉଛି ମୁକ୍ତାନ୍ୱୟୀ। ପ୍ରାୟ 26 ପ୍ରକାର ଭାଷା ଏଥିରେ ଦେଖିବାକୁ ମିଳେ। ତାପରେ ଆସିଲା ଆଇବେରୀୟ ବାସକ। ଏହି ଭାଷାର ଦୁଇଟି ପ୍ରଧାନ ଭାଷା ରହିଛି, ମୁଖ୍ୟତଃ ଫ୍ରାନ୍ସ ଓ ସ୍ପେନ୍ର ସୀମାନ୍ତ ପିରୋନିକ୍ ପାର୍ବତ୍ୟ ଅଞ୍ଚଳରେ ଏହି ଭାଷାର ବ୍ୟବହାର ଦେଖିବାକୁ ମିଳେ। ଧ୍ୱନିତାତ୍ତ୍ୱିକ ଦୃଷ୍ଟିରୁ ଏହି ଭାଷା ହେଉଛି ସମୃଦ୍ଧ। ସ୍ପର୍ଶବର୍ଣ୍ଣ, ଉଷ୍ମବର୍ଣ୍ଣ, ତାଲବ୍ୟ ଭବନ କ୍ଷେତ୍ରରେ ଏହା ବିକଶିତ। ଏହା ସହିତ କ୍ରିୟା ଗଠନ ଏହାର ହେଉଛି ସରଳ। କର୍ତ୍ତୃବାଚ୍ୟ ସ୍ଥାନରେ କର୍ମବାଚ୍ୟ ଦେଖାଯାଏ। ଏହି ଭାଷାଟି ପ୍ରତ୍ୟୟାନ୍ୱୟୀ, ପ୍ରତ୍ୟୟଯୁକ୍ତ, ପ୍ରତ୍ୟୟ ଅନ୍ୱୟ ହେଇଥାଏ ବୋଲି ତାକୁ ପ୍ରତ୍ୟୟାନ୍ୱୟୀ କୁହାଯାଇଛି। ଏହାର ଏକ ବିଶେଷତ୍ୱ ହେଉଛି ଯୌଗିକ ପଦ ଗଠନ ବା ବହୁପଦ ଲିଖନ। ଏହାର ବାକ୍ୟ ଗଠନ ରୀତି ସାମାନ୍ୟ ଜଟିଳ। ଏହି ଭାଷା କୌଣସି ନିର୍ଦ୍ଦିଷ୍ଟ ବର୍ଗରେ ଅନ୍ତର୍ଭୁକ୍ତ ହୁଏ ନାହିଁ। ତାପରେ ଆସିଲେ ଏସୀୟ ବା ପ୍ରାୟ ପ୍ରାଚ୍ୟ, ଯେଉଁଟାକି ଆମେ କହୁଛେ। ତ ୟୁରୋପୀୟ ଅଞ୍ଚଳର କେତେଗୋଟି ଏସୀୟ ଭାଷା ବ୍ୟବହାର କରାଯାଉଥିବା ୟୁରୋପୀୟ ଅଞ୍ଚଳରେ ଆମେ ଦେଖିବାକୁ ପାଏ। ବର୍ତ୍ତମାନ ସେ ଭାଷା ଗୁଡ଼ିକ ପ୍ରାୟ ଧୀରେ ଧୀରେ ଲୁପ୍ତ ହେବାକୁ ଲାଗିଲାଣି। ସୁମେରୀୟ, ନିମ୍ନ ମେସୋପୋଟାମିଆର ପ୍ରାଚୀନତମ ନିଦର୍ଶନ ପରି ଏହି ଭାଷା ମଧ୍ୟ ପଶ୍ଚିମ ଇରାକର ସୁସା ଅଞ୍ଚଳର ଭାଷା ହୋଇଯାଇଛି। ତାପରେ ସେ ହାଇପାରବୋରୀୟ ବା ପ୍ରାଚୀନ ଏସୀୟ, ପ୍ରତ୍ନ ଏସୀୟ ଯେଉଁଟାକୁ କୁହାଯାଏ। ଏହି ଭାଷା ଗୋଷ୍ଠୀ ଏସିଆର ଉତ୍ତର ପୂର୍ବ ପ୍ରାନ୍ତୀୟ ଅଞ୍ଚଳରେ ଦେଖାଯାଆନ୍ତି। ଏମାନଙ୍କର ସଂଖ୍ୟା ହେଉଛି ପ୍ରାୟ 12। ଆଉ ଏହାର ମୁଖ୍ୟ ଭାଷା ହେଉଛି ଆଇନୁ। ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଲେଖିଦେଇଥାଅ, ଆଇନୁ। ଏହାର ଏଇ ଭାଷାର ବିଶେଷତ୍ୱ ହେଉଛି କି ଶବ୍ଦ ସାହାଯ୍ୟରେ ବା ପଦ ଯୋଗ ମଧ୍ୟ ପଦଯୋଗ ପଦ୍ଧତିରେ କ୍ରିୟାପଦର କାଳ ନିରୂପଣ କରାଯାଏ। ଅନୁସର୍ଗ ସାହାଯ୍ୟରେ କାରକ ଗଠନ କରାଯାଏ। ତାପରେ ଆସିଲା ଆନ୍ଦାମାନୀ। ଆଣ୍ଡାମାନ ଦ୍ୱୀପପୁଞ୍ଜର ଛୋଟ ଛୋଟ ଗୋଷ୍ଠୀରେ ବିଭକ୍ତ ହୋଇ ପ୍ରାୟତଃ 12 ପ୍ରକାର ଭାଷା ପ୍ରଚଳିତ। ଛୋଟ ଦ୍ୱୀପଟିଏ ହେଲେ ମଧ୍ୟ ସେଟା ସେମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳ ରହୁଥିବାରୁ ସେଠି 12 ପ୍ରକାର ଭାଷା ପ୍ରଚଳିତ ହୋଇଥାଏ, ଯାହାର ନାମ ହେଉଛି ଆନ୍ଦାମାନୀ। ଅଧୁନା ଏହାକୁ ଅନେକ ଏଥିରୁ ଅନେକ ଲୁପ୍ତ ହୋଇଗଲାଣି। ତେଣୁ ମରଣ ଉନ୍ମୁଖୀ ଭାଷା ହିସାବରେ ଏଥିରୁ ଅନେକ ଭାଷାରେ ଗଣନା କରାଯାଏ। ଏଇ ଯେଉଁ ମରଣୋନ୍ମୁଖୀ ଭାଷା ରହିଲା, ସେହି ହିସାବରେ ଏଥିରୁ ଅନେକ ଭାଷାର ଗଣନା ମଧ୍ୟ କରାଯାଏ। ଗ୍ରିୟର୍ସନ୍ ତାଙ୍କ ଆଲୋଚନାରେ ଏହି ଭାଷାଭାଷୀଙ୍କ ସଂଖ୍ୟା 1882 ବୋଲି ଦର୍ଶାଇଥିଲେ। ମାତ୍ର 1961 ଜନଗଣନା ବେଳକୁ ଏହା 2 ଅଙ୍କ ହୋଇସାରିଲାଣି। ମାନେ କ୍ରମେ କ୍ରମେ ଏଇ ଭାଷା କହୁଥିବା ଲୋକମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲାଣି। ତାପରେ ଆସିଲା ଚୀନା ତିବ୍ବତୀୟ ବା ଭୋଟ ଚୀନ। ପୃଥିବୀର ବହୁ ମହତ୍ତ୍ୱପୂର୍ଣ୍ଣ ଭାଷା ହେଉଛନ୍ତି ଏହି ଶାଖାର ଅନ୍ତର୍ଭୁକ୍ତ। ଏସିଆ ମହାଦେଶରେ ଏଗୁଡ଼ିକ ସୁଦୀର୍ଘ ଅଞ୍ଚଳରେ ପରିବ୍ୟାପ୍ତ। କିନ୍ତୁ ଚୀନ, ତିବ୍ବତ, ବର୍ମା, ଶ୍ୟାମଦେଶ ଏବଂ ଭାରତର କେତେକ ଅଞ୍ଚଳରେ ଏହି ଭାଷା ବ୍ୟବହୃତ ହେଉଛି। ଭାରତର ଉତ୍ତର ପଶ୍ଚିମ ଲଦାଖ, ବାଲ୍ତିସ୍ତାନରୁ ନେଫା ଏବଂ ଅରୁଣାଚଳ ପ୍ରଦେଶ ଏବଂ ଆସାମର ଦକ୍ଷିଣ ଭାଗ ଯାଏ ଏହି ଭାଷାର ପ୍ରସାର ରହିଛି। ତେଣୁ ସଂଖ୍ୟା ଦୃଷ୍ଟିରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଭାଷା ଏହି ପରିବାରରେ ବ୍ୟବହାର କରାଯାଏ। ପୃଥିବୀରେ ଚୀନ ଭାଷୀ ସଂଖ୍ୟା ହେଉଛନ୍ତି ସର୍ବାଧିକ। ଭାରତରେ ମଧ୍ୟ ପ୍ରାୟ 60 କି 70 ଲକ୍ଷ ଲୋକ ଏହି ଭାଷାର ଅଟନ୍ତି। ଚୀନ ଭାଷାକୁ ଚୀନା, ଟିବେଟୋ ବର୍ମନ, ୟେନେସିଓସ୍ୟାକ ନାମରେ ତିନି ଭାଗରେ ବିଭକ୍ତ କରାଯାଇଛି। ସମଗ୍ର ଚୀନା ଭାଷା ଗୋଟିଏ ଲିପିରେ ଲେଖାଯାଉଥିବାରୁ ଅନେକଙ୍କର ଭ୍ରାନ୍ତ ଧାରଣା ମଧ୍ୟ ରହିଛି ଯେ ଚୀନା ଗୋଟିଏ ଅବିଭକ୍ତ ଭାଷା। ହେଲେ ଏହି ଭାଷାର ରହିଛି 9ଟି ଉପଭାଷା, ଆଉ ଏଇ ଉପଭାଷା ସହିତ ବହୁ ସ୍ଥାନୀୟ ଭାଷା ଅନ୍ତର୍ଭୁକ୍ତ। ମାଣ୍ଡ୍ରିନ୍ ଭାଷାଟି ଏମାନଙ୍କ ମଧ୍ୟରେ ସବୁଠାରୁ ବେଶ ଲୋକମାନଙ୍କ ଦ୍ୱାରା ଆଦୃତି ଲାଭ କରିଛି ଏବଂ ଲୋକମାନେ ତାକୁ ବ୍ୟବହାର କରୁଛନ୍ତି। କାଣ୍ଟୋନିକ୍, କାନହାକା, ଫୁଚାଉ, ଇଓ ହିସିଆଙ୍ଗ ଆଦି ପ୍ରସିଦ୍ଧ ଉପଭାଷା ଅଟନ୍ତି କାହାର ନା ଏଇ ଭାଷାର। ଏହି ଭାଷାରେ 9 ଗୋଟି ଉପଭାଷା ସହିତ ବହୁ ସ୍ଥାନୀୟ ଭାଷା ମଧ୍ୟ ଅନ୍ତର୍ଭୁକ୍ତ।
ହେଲା। ଐତିହାସିକ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ତାହେଲେ ଦେଖିବା ଖ୍ରୀଷ୍ଟାବ୍ଦ ଷଷ୍ଠ ଦଶମ ମଧ୍ୟରେ ବ୍ୟବହୃତ ଚୀନା ଭାଷାକୁ ପ୍ରାଚୀନ ଚୀନା, ଦଶମରୁ ତ୍ରୟୋଦଶ ମଧ୍ୟସ୍ଥ ପ୍ରଚଳିତ ଯେଉଁ ଭାଷା ରହିଛି, ଯେମିତିକି ଆମର ଗୁଡ଼ିଏ ଭାଷା ରହିଛି, ଯେମିତିକି ଆମର ତାକୁ କହୁଛେ ଆମେ ଲୋକମାନେ ଅଧିକା ବ୍ୟବହାର କରୁଛନ୍ତି, ସେଇ ଭାଷା ଗୁଡ଼ିକୁ ତାର ପ୍ରାଚୀନ ଯେଉଁ ନାମ ରହିଛି, ସେ ପ୍ରାଚୀନ ନାମରୁ ଆମେ ତାକୁ ଜାଣିପାରେ। କିନ୍ତୁ ପରବର୍ତ୍ତୀ ସମୟରେ କେତେ ଗୁଡ଼ିଏ ଭାଷାର ନାଁ ଆଧୁନିକ ଭାବରେ ଗ୍ରହଣ କରାଯାଉଛି, ଯେଉଁଟାକି କୁହାହେଉଛି ଚୀନା ଭାଷା। ଥାଇଲାଣ୍ଡ ଓ ତାର ପୂର୍ବାଞ୍ଚଳରେ କେତେକ ଚୀନା ବର୍ଗୀୟ ଭାଷା ବ୍ୟବହୃତ ହୋଇଥିଲେ ମଧ୍ୟ ଉଭୟ ଭାଷାର ସମ୍ପର୍କ ଶୀର୍ଷକ ସନ୍ଦେହପୂର୍ଣ୍ଣ। ତେଣୁ ସମ୍ପର୍କ ହେଉଛି ସନ୍ଦେହପୂର୍ଣ୍ଣ। ତେଣୁ ଥାଇଲାଣ୍ଡର ଭାଷା ମାଲୟ ପଲିନେସୀୟ ଶାଖା ସହିତ ଅଧିକ ହେଉଛି ସମ୍ପୃକ୍ତ। ତେଣୁ ଟିବେଟ ବର୍ମନ ଶାଖାର ବର୍ମା ଓ ତିବ୍ବତର ଭାଷା ଅନ୍ତର୍ଭୁକ୍ତ। ଏନୋସିଏସ୍ତାକ ଭାଷା ଉତ୍ତର ସାଇବେରିଆରେ ବ୍ୟବହୃତ। ତେଣୁ ଏଇ ଯେଉଁ ଚୀନ ତିବ୍ବତୀୟାନ ବା ଭୋଟ ଚୀନ ବୋଲି ଯେଉଁଟା ଆମେ ପଢ଼ିଲେ ଯେଉଁ ଭାଷା ପରିବାର ବିଷୟରେ, ସେଥିରେ ଦେଖିବା ଚୀନା ଭାଷାକୁ କେତେ ଭାଗରେ ବିଭକ୍ତ କରାହେଇଛି ଏବଂ ସେ ଭାଷାର କେତେଟା ଉପଭାଷା ରହିଛି ଏବଂ ଐତିହାସିକ ଦୃଷ୍ଟିକୋଣରୁ କେଉଁ ସମୟରୁ ବ୍ୟବହୃତ ଚୀନା ଭାଷା ଯେଉଁ ବ୍ୟବହାର ହେଉଛି ତାକୁ ପ୍ରାଚୀନ ଚୀନା ବୋଲି କୁହାଯାଏ। ତାପରେ ପ୍ରାଚୀନ ଚୀନା ଦ୍ୱାରା ଯେଉଁ ବ୍ୟବହୃତ ହୋଇଛି ଭାଷା, ସେଇ ଭାଷା ଗୁଡ଼ିକର ସମ୍ପର୍କ ମାନେ ସେଇ ଭାଷା ସମ୍ବନ୍ଧରେ ଆଉଥରେ ଭଲ ଭାବରେ ଟିକେ ନା ପଢ଼ି ନେବ। ପଢ଼ି ନେଲା ପରେ ତମେ ବୁଝିପାରିବ ଏଇ ଭାଷା ପରିବାରର ନିର୍ଯାସଟା କ'ଣ ରହିଛି। ତାପରେ ରହିଲା ଲାତି। ଉତ୍ତର ଭିଏତନାମର ବିଭିନ୍ନ ଅଞ୍ଚଳ ସମେତ ଏହା ବିଚ୍ଛିନ୍ନ ଭାବରେ ବ୍ୟବହୃତ। ଏହା ଏକ ଲୋକ ସଂଖ୍ୟା ବିଶିଷ୍ଟ ଭାଷା ଅଟେ। ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ, ଲାତିଟା କ'ଣ? ଏକ ଲୋକ ସଂଖ୍ୟା ବିଶିଷ୍ଟ ଭାଷା। ତାପରେ ଆସିଲା ଅଷ୍ଟ୍ରୋ ଏସୀୟ। ପୂର୍ବ ଭାରତ ଓ ତାର ଆହୁରି ପୂର୍ବକୁ ଥିବା ଅଞ୍ଚଳ ଓ ଭାରତର ମଧ୍ୟସ୍ଥଳରେ ଥିବା ପର୍ବତମାନଙ୍କରେ ମୁଣ୍ଡା, ସାନ୍ତାଳୀ ଭାଷା ଭାଷୀ ଲୋକ ବାସ କରନ୍ତି। ଆମେ ତାକୁ ଆଦିବାସୀମାନଙ୍କୁ ଅଷ୍ଟ୍ରିକ ବୋଲି ମଧ୍ୟ କହିଥାଏ। ଆଉ ଏମାନେ ଏସିଆରେ ବାସ କରୁଥିବାରୁ ଏମାନେ ହେଉଛନ୍ତି ଅଷ୍ଟ୍ରୋ ଏସୀୟ। ଏବଂ ସେମାନେ ଯେଉଁ ଭାଷା ବ୍ୟବହାର କରୁଛନ୍ତି, ପାହାଡ଼ ପର୍ବତରେ ରହୁଥିବା ଆଦିବାସୀମାନେ, ତାଙ୍କ ଭାଷା ହେଲା ମୁଣ୍ଡା ଓ ସାନ୍ତାଳୀ। ତେଣୁ ଏମାନଙ୍କୁ କୁହାଯାଉଛି ଅଷ୍ଟ୍ରୋ ଏସୀୟ ଭାଷା ପରିବାର। ଆସାମର ଖାସି, ଦକ୍ଷିଣ ବର୍ମାର ମନ୍, ଇଣ୍ଡୋଚୀନର ଖ୍ମେର, ଏଇ ଯେଉଁ ଭାଷାକୁ ଫାଦର ଡବ୍ଲ୍ୟୁ ସ୍ମିଥ୍ କହିଛନ୍ତି ଅଷ୍ଟ୍ରୋ ଏସିଆ ପରିବାରର ଅନ୍ତର୍ଭୁକ୍ତ। ଏଇ ଯେଉଁ ଭାଷା ଗୁଡ଼ିକର ନାଁ କହିଲି। ଅନେକ ଏହି ଭାଷାକୁ ପରିବାର ମଧ୍ୟରେ ମାଲୟ ପଲିନେସିଆନ ଶାଖାର ଭାଷା ଇଣ୍ଡୋନେସିଆନ, ମାଲେନେସିଆନ, ମାଇକ୍ରୋନେସିଆନ, ପଲିନେସିଆନ ଆଦିକୁ ଅନ୍ତର୍ଭୁକ୍ତ କରିଥିଲେ ମଧ୍ୟ ଏହି ଭାଷା ଗୁଡ଼ିକ ସ୍ୱତନ୍ତ୍ର ଗବେଷଣା ସାପେକ୍ଷ ଅଟନ୍ତି। କେଉଁଟା ନା ଅଷ୍ଟ୍ରୋ ଏସିଆ ଅନ୍ତର୍ଭୁକ୍ତ ଭାଷା ଗୁଡ଼ିକ। ତାପରେ ଆସିଲା ମାଲୟ ପଲିନେସିଆନ ବା ଅଷ୍ଟ୍ରୋନେସିଆ। ଭୌଗୋଳିକ ଦୃଷ୍ଟିକୋଣରୁ ଏହାକୁ ଚାରୋଟି ଭାଗରେ ବିଭକ୍ତ କରାହେଇଛି। ମାଲୟ ପଲିନେସୀୟ ଭାଷା ଗୁଡ଼ିକ ଦକ୍ଷିଣ ଆମେରିକା ସଂଲଗ୍ନ ଇଷ୍ଟର ଦ୍ୱୀପପୁଞ୍ଜ, ଆଫ୍ରିକାର ମାଡାଗାସ୍କର, ଉତ୍ତର ଫର୍ମୋଜ ଠାରୁ ଦକ୍ଷିଣ ନ୍ୟୁଜିଲାଣ୍ଡ ପର୍ଯ୍ୟନ୍ତ ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗର ବିଭିନ୍ନ ଦ୍ୱୀପପୁଞ୍ଜରେ ବିଚ୍ଛୁରିତ ଭାବରେ ବ୍ୟବହୃତ ହୋଇଥାଏ। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପରବର୍ତ୍ତୀ ଭାଷାମାନଙ୍କ ବିଷୟରେ। ଆଜି ପାଇଁ ଏତିକିରେ ରଖିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର କରିବ। ପରୀକ୍ଷା ଅଳ୍ପ ଦିନ ଅଛି, ୟା ଭିତରୁ ସର୍ଟ ଟାଇପ୍ କୋଶ୍ଚିନ୍ କିଛି ପ୍ରସ୍ତୁତ ହେବ। ରହିଲି।